ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡିହ ପଞ୍ଚାୟତ ମୂଳକାଇମା ଗାଁର ଲକ୍ଷ୍ମୀଧର ନାୟକଙ୍କୁ ମିଳିଛି ରେଡ୍କ୍ରସ୍ ତରଫରୁ ସହାୟତା। ସୂଚନା ଅନୁସାରେ ବୁଧବାର ଦିନ ତାଙ୍କର ବଡ଼ ପୁଅ କାହ୍ନୁ ନାୟକ, ବୟସ 19 ବର୍ଷ, ବିଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ବିଷାକ୍ତ ସାପ କାମୁଡ଼ିବା ପରେ ତାଙ୍କୁ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର କିଛି ଘଣ୍ଟା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଲକ୍ଷ୍ମୀଧର ନିଜେ ଜଣେ ଜନ୍ମରୁ ମୂକବଧିର ହୋଇଥିବା ବେଳେ ତାଙ୍କ ସାନ ପୁଅ ମଧ୍ୟ ମାନସିକ ବିକାରଗ୍ରସ୍ତ ରୋଗୀ। ତାଙ୍କର ସ୍ତ୍ରୀ ମଧ୍ୟ ମରିଯାଇଛନ୍ତି। ଏଣୁ ବିଭିନ୍ନ ମହଲରୁ ଏଭଳି ଅସୁବିଧା ସମୟରେ ଲକ୍ଷ୍ମୀଧରଙ୍କ ପରିବାରକୁ ସାହାଯ୍ୟ ପାଇଁ ତହସିଲଦାରଙ୍କ ନିକଟରେ ଦାବି ହୋଇଥିଲା। ଏ ବିଷୟରେ ଚାନ୍ଦବାଲି ତହସିଲଦାର ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବାନ୍ଦୁରଙ୍କର ନିର୍ଦ୍ଦେଶକ୍ରମେ ଚାନ୍ଦବାଲି ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ମୃତ କାହ୍ନୁ ନାୟକଙ୍କ ଗାଁକୁ ଯାଇ ତାଙ୍କ ବାପା ଲକ୍ଷ୍ମୀଧର ନାୟକଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ ନଗଦ 25,000 ଆର୍ଥିକ ସହାୟତା ଦେଇଛନ୍ତି ଓ ପ୍ରତିଶ୍ରୁତି ଦେଇଥିଲେ ଯେ ସାପ କାମୁଡ଼ାରେ ଯେଉଁ 4 ଲକ୍ଷ ଟଙ୍କାର ସହାୟତା ମିଳିବ, ଶୀଘ୍ର ବ୍ୟବସ୍ଥା କରାଇଦେବା ସହିତ ଘର ପାଇବାରେ ବ୍ୟବସ୍ଥା କରାଯିବ ବୋଲି ତହସିଲଦାର ଶ୍ରୀ ଭୂୟାଁ ପ୍ରକାଶ କରିଛନ୍ତି। Bureau report, news today.
ଦେଇଥିଲେ ସବୁ ବସିଥିଲୁ।
ଦେଖୁଛୁ ଏବଂ ଦୁଃଖଦ ଖବର, ଆମର ଲକ୍ଷ୍ମୀଧର ନାୟକଙ୍କର ପୁଅ ଯେ ଆମର କାହ୍ନୁ ବୋଲି ପିଲା, ଦେଖିପାରୁଥିବେ ଗାଁରେ ଯେତେ ସମାବେଶ ଅଛି, ସେ ପିଲାର କେବଳ ଦୁଃଖ ସେ ଚାଲି ଯାଇଛି ବୋଲି। ଯାହାକି ସେ ପିଲା ଏତେ ସୁନ୍ଦର ପିଲା ଥିଲା ଯେ ପ୍ରତ୍ୟେକ ମଣିଷକୁ ସେ ସାହାଯ୍ୟ କରେ। ସମସ୍ତଙ୍କ ଘରେ ଗାଈ ଗୋରୁଠୁ ଆରମ୍ଭ କରି ଯେତେ ଯଦି ଟ୍ୟୁବୱେଲ ପାଣି ନ ପାଇପାରୁଥିବ, ସେ ପାଣି ଘରେ ଦେଇକି ଆସେ। ସେ ବାପା ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ ଜଡ଼ା, ତାର ମା ନାହିଁ, ତାର ଭାଇ ଆଉ ଜଣେ ଅଛି, ସିଏ ବି ମଧ୍ୟ ମର୍ମାହତ, ବହୁତ ଦୁଃଖିତ। ତେଣୁକରି ଏ ଦୁଃଖ ସମୟରେ ସରକାରଙ୍କ ତରଫରୁ ଯେତେ ସାହାଯ୍ୟ ଏବଂ କଲେକ୍ଟର ସାର୍ ଯେଉଁ 25,000 ଟଙ୍କା ରେଡ଼କ୍ରସ୍ ଫଣ୍ଡରୁ ଦେଇଛନ୍ତି, ତହସିଲଦାର ସାର୍ ଆସିଥିଲେ, ଦେଇକି ମଧ୍ୟ ଗଲେ ଏବଂ ତାଙ୍କର ଆଉ ଯେଉଁ ବକେୟା ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଗୋଟେ 4 ଲକ୍ଷ ଟଙ୍କା ମଧ୍ୟ ତାକୁ ଦେବା ପାଇଁ ତହସିଲଦାର ସାର୍ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆମେ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ସେ ଗରିବ ପରିବାରକୁ ବ୍ୟକ୍ତିଗତ ଭାବରେ କ'ଣ ସାହାଯ୍ୟ ହେଇପାରିବ, ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ହେଇପାରିବ, ତାକୁ ନିହାତି କରିବାର ଆବଶ୍ୟକ ଅଛି। ଆଉ ବିଡ଼ିଓ ସାର୍ଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରାଯିବ। ତାର ଏଇ ଯେଉଁ ଚାଳ ଘର, କଚା ଘରଟି ଅଛି, ତାକୁ ମଧ୍ୟ ସୁଧାର ଆଣିବା ପାଇଁ ସାର୍ଙ୍କ ସହିତ ମଧ୍ୟ ଆମେ ଟିକେ ଆପତ୍ତି କରିବୁ।
ଅତ୍ୟନ୍ତ ଦୁଃଖଦ ଘଟଣା। ଏଇ ମୂଳକାଇମା ଗାଁର, ଆମ ତେନ୍ତୁଳିଆ ପଞ୍ଚାୟତର ମୂଳକାଇମା ଗାଁର ଲକ୍ଷ୍ମୀଧର ନାୟକ, ଆଉ ତାଙ୍କର ଗୋଟେ ପୁଅ ଯିଏକି 19 ବର୍ଷ ବୟସର, ସେ ବିଲକୁ ଯେତେବେଳେ ଗୋରୁ ଗାଈ ନେଇକି ଚରେଇବାକୁ ଯାଇଥିଲେ, ସେ ସମୟରେ ତାଙ୍କର ସେଇଠି ସର୍ପାଘାତରେ ମୃତ୍ୟୁ ହେଇଛି। ତାଙ୍କର ଆଉ ଗୋଟିଏ ପୁଅ ମଧ୍ୟ ସେ ମାନସିକ ଅବସ୍ଥା ତାଙ୍କର ଠିକ ନାହିଁ। ଆଉ ବାପାଙ୍କର ମଧ୍ୟ ସିଏ ବି ଜଣେ ମାନେ ଜଡ଼ା କହିଲେ ଚଳେ, ସମସ୍ତେ ଯାହା କହୁଛନ୍ତି ଆମେ ବି ଦେଖୁଛୁ। ତେଣୁ ତାଙ୍କର ମା ମଧ୍ୟ, ସେ ପିଲାଟିର ମା ମଧ୍ୟ ନାହାନ୍ତି, ସେ ବି ବହୁ ଆଗରୁ ବି ଏକ୍ସପାୟାର୍ଡ କରିଛନ୍ତି। ଆର୍ଥିକ ଅବସ୍ଥା ତାଙ୍କର ଭଲ ନୁହଁ, ଅତି ଶୋଚନୀୟ, ଗରିବ ଶ୍ରେଣୀର ଲୋକ। ତେଣୁ ଏଇ ପରିସ୍ଥିତିରେ ସେ ଯୋଉ ପିଲାଟି ଚାଲିଗଲା, ଆଉ ସେ ବିଚାରା ଆଉ କାହ୍ନୁ, ତା ନାଁ କାହ୍ନୁ, ବହୁତ ଭଲ ପିଲାଟି। ଗାଁରେ ସମସ୍ତେ ପ୍ରଶଂସା କରୁଛନ୍ତି। ବିଭିନ୍ନ କାମରେ ସେ ତାକୁ ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରେ। ଗାଁର ସବୁ ଗାଈ ଗୋରୁ ନିଜେ ହିଁ ଯାଇକି ନିଜେ ଜଗିକି ଚରାଏ। ସମସ୍ତେ ତାଙ୍କୁ ବହୁତ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅତି ଦୁଃଖର ବିଷୟ, ଏତେ କମ ବୟସରେ ପିଲାଟା ଚାଲିଗଲା, ଆମକୁ ମଧ୍ୟ ବହୁତ କଷ୍ଟ ଲାଗୁଛି। ଏବଂ ଏଇ ବିଷୟ ଗତକାଲି ଏଇ ଗାଁରୁ କିଛି ଭଦ୍ର ବ୍ୟକ୍ତି ମୋ ପାଖକୁ ଯାଇଥିଲେ, କହିଲେ, ସାର୍, କଣ କରିବା, ଏ ଗରିବ ଲୋକ ପାଇଁ କିଛି ସାହାଯ୍ୟ ହୁଅନ୍ତାନି ରେଡକ୍ରସ୍ ପାଣ୍ଠିରୁ ଯଦି ଆପଣ କୁହନ୍ତେ? ମୁଁ କହିଲି, ଠିକ ଅଛି, ମୁଁ କଲେକ୍ଟର ସାର୍ଙ୍କୁ ଜଣେଇବି। କଲେକ୍ଟର ସାର୍ଙ୍କୁ ଅବଗତ କରେଇଲି ସେ ସଂକ୍ରାନ୍ତରେ। ସାର୍ ଆମର ସହୃଦୟ ସହିତ ଏ କଥା ବିଚାର କଲେ ଏବଂ ମୋତେ ମେସେଜ ଦେଲେ କି 25,000 ଟଙ୍କା ତାଙ୍କୁ ଦେବା ପାଇଁ। ଏବଂ ଆଜି ଆସି ତାଙ୍କ ଘରେ ତାଙ୍କ ବାପାଙ୍କୁ ମୁଁ 25,000 ଟଙ୍କା ଜିଲ୍ଲା ରେଡକ୍ରସ୍ ପାଣ୍ଠିରୁ ତାଙ୍କୁ ସହାୟତା ସ୍ୱରୂପ ଦେଇଛି।
ଆଉ ତାର କଣ?
ରେଡ୍ କ୍ରସ୍ ବ୍ୟତୀତ ତାଙ୍କର ଏକ୍ସଗ୍ରାସିଆ ଯାହା ଆମର ଏସ୍ଆରସିଙ୍କ ଗାଇଡଲାଇନ ଅଛି, 4 ଲକ୍ଷ ଟଙ୍କା ସେ ପାଇବେ। ସେ ସଂକ୍ରାନ୍ତରେ ଯାହା କାଗଜପତ୍ର ଦରକାର ମୁଁ ମଧ୍ୟ କହିଛି, ସେମାନେ ତାକୁ ସଂଗ୍ରହ କରିକି ମୋତେ ଦେବେ। ଏବଂ ମୁଁ ମଧ୍ୟ ଆମ ଆର୍ଆଇକି ନିର୍ଦ୍ଦେଶ ଦେଇଛି, ସେ ମଧ୍ୟ ସେଇ ଯୋଉ ଯାହା ଡକୁମେଣ୍ଟ ଦରକାର ସେ ବି ସହଯୋଗ କରିବେ। ଏବଂ ତାକୁ ନେଇକି ଆମେ ତାଙ୍କର ଯୋଉ 4 ଲକ୍ଷ ଟଙ୍କା ଏକ୍ସଗ୍ରାସିଆ ପାଇଁ ଆମେ ତ୍ୱରିତ କାର୍ଯ୍ୟକ୍ରମ ଆମେ ପଦକ୍ଷେପ ନେବୁ, ଯେମିତି ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଏଇ ସହାୟତା ପ୍ରଦାନ କରାଯିବ।